ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ତ ବସି ପାରୁନି, ଗୋଡ଼ ଲମ୍ବେଇ ଦେଇକି ତାର ଚଲେଇଛି, ଆଞ୍ଚ ବନଉଛି। ଆଉ ବର୍ଷା ଦିନ ପାଇଁ ଏଇଟା ଆଞ୍ଚ। ବର୍ଷା ଫର୍ଷା କେତେବେଳେ ହେଲା ବେଳକୁ ଗ୍ୟାସ୍ରେ କେତେ ରୋଷେଇ କରିବୁ? ଭାତ ଫାତ ଦୁଇଟା ତ ଫୁଟା ହେବ। ସେଥିପାଇଁ ବାହାରେ ବର୍ଷା ହେଲା ବେଳକୁ ସେ ତ ଟାଇମ୍ ହେଇଗଲା, ବର୍ଷା ହେବ। ଠିକ୍ ରୋଷେଇବାସ ଟାଇମ୍ ହେଲେ ବର୍ଷା ହେବ। ସେଥିପାଇଁ ଆମ ଘରେ ଏଇ ଆଞ୍ଚଟା ବନା ହେଇଗଲା ରୋଷେଇ ଘରେ। ମୋ ବୋଉ ଏଇ ଝିଙ୍କା ବନଉଛି। ଏଇଟା ଆଞ୍ଚ ଅଲରେଡ଼ି ଥିଲା ଏଇଠି, ତ ସେଇ ରଡ଼ ଏଇ ଦିଆହେଇଛି ଭିତରେ, ଏଇ ରଡ଼ ଦିଆହେଇଛି, ରଡ଼ ଦିଆ ହେଇକି ଇଟା ଦିଆ ହେଇକି ହେଇଥିଲା। ତ ଏଠି ବହୁତ ଦିନ ହେଲା ରୋଷେଇ ହୁଏନି, ଏଠି ରୋଷେଇ ହୁଏନି। ହେଇଗଲାଣି ବୋଧେ ବର୍ଷେ 2 ବର୍ଷ ଖଣ୍ଡେ ହେବ ଏଠି ରୋଷେଇ ହେଇନାହିଁ। ତ ବାହାରେ ରୋଷେଇ ହେଉଛି, ଗ୍ୟାସ୍ରେ। ବର୍ଷା ହେଲେ ଗ୍ୟାସ୍ରେ ରୋଷେଇ ହୁଏ। ତ ଏବେ ବର୍ଷା ହେଲାଣି ନା, ଟାଇମ୍ ହେଲାଣି, ବର୍ଷା ହେବ ଏଠି ଟାଇମ୍ରେ, ତ ସେଥିପାଇଁ ବାହାରେ ଆଉ ରୋଷେଇ କରିହେବନି। ସେଥିପାଇଁ ବନା ଚାଲିଛି, ଦେଖନ୍ତୁ।
ଗୋଟେ, ଦୁଇଟା, ତିନିଟା, ଚାରି, ପାଞ୍ଚଟା ଝିଙ୍କା। ଚୁଲିର ସବୁ ତିନିଟା ଝିଙ୍କା। ଇଏ ପାଞ୍ଚଟା ଝିଙ୍କା।
ପାଞ୍ଚଟା ଝିଙ୍କା ହେଇଛି। ପାଞ୍ଚଟା ଝିଙ୍କା ବି ଅଛି, ଆଞ୍ଚ ଅଛି।
ସେ ପବନ ବାଜିବ।
ଝିଙ୍କା ଏଇ ହେଉଛି।
ଧୂଆଁ ହବ।
ଏଇଟା କମ୍ପ୍ଲିଟ୍ ହେଲେ ମୁଁ ଆପଣଙ୍କୁ ପୁରା ଦେଖେଇବି ଆଞ୍ଚଟା କେମିତି ହେଇଛି। ମମ୍ମି, ତୋତେ ଆଞ୍ଚ କିଏ ଶିଖେଇଲା?
ଏଇଠୁ ଶିଖିନି। ତ ବାପାକୁ କହିନି ବାଗେଇ ଦିଅନି ଟିକେ, ବାଗେଇ ଦେଲେନି। ମୁଁ ସେଇଟା ଆପେ ଆପେ ଶିଖିନି।
ଆପେ ଆପେ।
କରିନେ ହେଇଯିବ ଆଉ। ସବୁ ଯୋଉଟା ନ ଶିଖିଥାଉ, ସେଟା ହଉଛି କନେ, ସେ କାମଟା କନେ ଆସ୍ତେ ଆସ୍ତେ ହେଇଯାଏ। ଆଉ ଶିଖେଇବ କିଏ?
ହଉ ଦେ, କରିସାର, ଦେଖିବା ଆଞ୍ଚଟା କେମିତି ଲାଗୁଛି। ବୋଉ, ଏଇଠି ନାହିଁ ଲୋ, ଏଇଠି ମାଟି ନାହିଁ, ଏଇଠି ମାଟି ନାହିଁ।
କାଦୁଅ ଖରାପ।
ବୋଉ ପୁରା କମ୍ପ୍ଲିଟ୍ କରୁ ତ କେମିତି କ'ଣ ତ ଦେଇ ପାଞ୍ଚଟା ଝିଙ୍କା କରିଛି। ତ କମ୍ପ୍ଲିଟ୍ ହେଲେ ମୁଁ ଆପଣଙ୍କୁ ଦେଖେଇବି ଆଞ୍ଚଟା କେମିତି କେମିତି ହେଇଛି। ଆପଣମାନେ ଜଣେଇବେ କମେଣ୍ଟରେ। ଦେଖନ୍ତୁ ସାଙ୍ଗମାନେ, କମ୍ପ୍ଲିଟ୍ ହେଇଗଲା ଆମ ଆଞ୍ଚ। ଏ ଆଞ୍ଚରେ କୋଇଲା, ଘଷି, କାଠ ସବୁ ଜାଳିପାରିବେ। କେତେ ସୁନ୍ଦର ମୋ ବୋଉ ବନେଇ ଦେଇଛି ପାଞ୍ଚ ଝିଙ୍କା ଚୁଲି ଆଞ୍ଚ, ଚୁଲି ନୁହେଁ ତ ଆଞ୍ଚ। ଦେଖନ୍ତୁ, ଭଲ ହେଇନି ଆଞ୍ଚଟା? ମୋତେ ତ ଭଲ ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଛି ନାହିଁ ଆଞ୍ଚଟା, କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ସାଇଡ଼୍